ନମସ୍କାର, ଜୟ ଜଗନ୍ନାଥ। ଆଜି ଜୁନ୍ 24 ତାରିଖ ବୁଧବାର। ତେବେ ଆସନ୍ତୁ ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ୟା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ଜୁଲାଇ 1ରୁ ବଦଳିବ ଅନେକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ନିୟମ, ପ୍ରଭାବିତ ହେବେ ସାଧାରଣ ଜନତା। ଜୁଲାଇ 1ରୁ ବଦଳିବ ଅନେକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ନିୟମ। ଆସନ୍ତା ଜୁଲାଇ 1ଠାରୁ ଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଏବଂ ପ୍ରଶାସନିକ ନିୟମ ବଦଳିବାକୁ ଯାଉଛି, ଯାହା ସାଧାରଣତଃ ଜନତାଙ୍କ ପକେଟ୍ ଏବଂ ଦୈନନ୍ଦିନ ଜୀବନକୁ ସିଧାସଳଖ ପ୍ରଭାବିତ କରିବ। ଏହି ପରିବର୍ତ୍ତନଗୁଡ଼ିକ ମଧ୍ୟରେ ବେତନଭୋଗୀ କର୍ମଚାରୀ, ପେନ୍ସନଭୋଗୀ, କରଦାତା ଏବଂ ବ୍ୟାଙ୍କ ଗ୍ରାହକଙ୍କ ସମେତ ଲକ୍ଷ ଲକ୍ଷ ଦୈନିକ ଖର୍ଚ୍ଚ ଉପରେ ପ୍ରଭାବ ପକାଇବ। ବର୍ତ୍ତମାନ ଆଧାର କାର୍ଡ଼ ସହିତ ଜଡ଼ିତ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଆସନ୍ତା ଜୁଲାଇ 1 ତାରିଖଠାରୁ ଆଧାର କାର୍ଡ଼ରେ ଇମେଲ୍ ଆଇଡି ଅପଡେଟ୍ କରିବା ପ୍ରକ୍ରିୟା ଅଧିକ ସହଜ ହେବ। ଦ୍ୱିତୀୟ ବଡ଼ ପରିବର୍ତ୍ତନ ହେଉଛି ରେଳବାଇରେ ବିନା ଟିକେଟ୍ ଯାତ୍ରା ପାଇଁ କଠୋର ଦଣ୍ଡ ହେବ ନିର୍ଦ୍ଦେଶ। ଟ୍ରେନ୍ରେ ଶୃଙ୍ଖଳା ଏବଂ ଯାତ୍ରୀ ସୁରକ୍ଷାକୁ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାର ଏନେଇ ନୂଆ ଘୋଷଣା କରିଛନ୍ତି। ତୃତୀୟ ବଡ଼ ପରିବର୍ତ୍ତନ ହେଉଛି ଗତ ମାସରେ ଅନୁଷ୍ଠିତ ହେବ ଆରବିଆଇ ଏମ୍ଏସ୍ପି ବୈଠକ। ଏହା ପ୍ରଭାବରେ କେତେକ ବ୍ୟାଙ୍କ ସେମାନଙ୍କର ସୁଧ ହାରରେ ମଧ୍ୟ ସଂଶୋଧନ କରିପାରିବେ ବୋଲି ଖବର ରହିଛି। ଚତୁର୍ଥ ବଡ଼ ପରିବର୍ତ୍ତନ ହେଉଛି କ୍ରେଡିଟ୍ କାର୍ଡ଼ରେ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଜୁଲାଇ 1 ତାରିଖରେ ଏସ୍ବିଆଇ କାର୍ଡ଼ ପକ୍ଷରୁ କେତେକ ନିର୍ଦ୍ଦିଷ୍ଟ କ୍ରେଡିଟ୍ କାର୍ଡ଼, ବିଶେଷ କରି ଫୋନ୍ପେ ଏବଂ ଏସ୍ବିଆଇ କାର୍ଡ଼ ପାଇଁ ପର୍ପଲ୍ ଫୋନ୍ପେ ଏସ୍ବିଆଇ କାର୍ଡ଼ ଲାଗୁ କରାଯିବ। ଏହିପରି ପଞ୍ଚମ ବଡ଼ ପରିବର୍ତ୍ତନ ହେଉଛି ଏଲ୍ପିଜି ସିଲିଣ୍ଡର ମୂଲ୍ୟ ଉପରେ। ଜୁନ୍ ମାସର ପ୍ରଥମ ସପ୍ତାହରେ ସରକାର 14.2 କିଲୋଗ୍ରାମ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 29 ଟଙ୍କା ହ୍ରାସ କରିଥିଲେ। ଗତ ମାସରେ ପୂର୍ବ ଦର ଅପେକ୍ଷା ଆହୁରି ବୃଦ୍ଧି ହେବାର ଆଶଙ୍କା କରାଯାଇଛି। ନମ୍ବର 2, ସ୍ନାତକ ନାମଲେଖା ପାଇଁ ପ୍ରଥମ ମେଧା ତାଲିକା ଜାରି ହେଲା, 1,78,000 ଯୋଗ୍ୟ ବିବେଚିତ। ସ୍ନାତକ ନାମଲେଖା ପାଇଁ ପ୍ରଥମ ମେଧା ତାଲିକା ଜାରି କରାଯାଇଛି। 2026ରୁ 27 ଶିକ୍ଷାବର୍ଷରେ ସ୍ନାତକ ୟୁଜି ପାଠ୍ୟକ୍ରମରେ ନାମଲେଖା ପାଇଁ ଆଜି ପ୍ରଥମ ମେଧା ତାଲିକା ପ୍ରକାଶ ପାଇଛି। ରାଜ୍ୟରେ ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ସ୍ନାତକ ପାଠ୍ୟକ୍ରମ ପାଇଁ ମୋଟ 2,87,327ଟି ସିଟ୍ ଜାରି କରାଯାଇଛି। ସେଥିପାଇଁ 2,37,200 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିଲେ। ପ୍ରଥମ ମେଧା ତାଲିକାରେ 1,78,782 ଜଣ ଛାତ୍ରଛାତ୍ରୀ ନାମଲେଖା ପାଇଁ ମନୋନୀତ କରିଛନ୍ତି। କଳା ବିଭାଗରେ ସର୍ବାଧିକ 1,12,822 ଜଣ, ବିଜ୍ଞାନରେ 43,693 ଜଣ ଏବଂ ବାଣିଜ୍ୟରେ 15,684 ଜଣ ରହିଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ 94.50% କଟଅଫ୍ ମାର୍କ ରହିଛି। ସେହିପରି ଫିଜିକାଲ ସାଇନ୍ସରେ ଫିଜିକ୍ସ ପାଇଁ ରେଭେନ୍ସା ବିଶ୍ୱବିଦ୍ୟାଳୟରେ 96.50% ଏବଂ ବାୟୋଲୋଜିକାଲ ସାଇନ୍ସରେ ଜୁଲୋଜି ପାଇଁ 94.83% ରହିଛି। ନମ୍ବର 3, ସରକାରଙ୍କ ବଡ଼ ଉପହାର, 20% ବଢ଼ିଲା ଡିଏ, ଆଶାକର୍ମୀଙ୍କୁ ମିଳିବ 2000 ଟଙ୍କା। ସୋମବାର ପଶ୍ଚିମବଙ୍ଗ ସରକାର ଅନେକ ବଡ଼ ବଡ଼ ଘୋଷଣା କରିଛନ୍ତି। ରାଜ୍ୟ କ୍ୟାବିନେଟ୍ରେ ରାଜ୍ୟ କର୍ମଚାରୀମାନଙ୍କ ପାଇଁ ମହଙ୍ଗା ଭତ୍ତାରେ 20% ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ଆଶାକର୍ମୀମାନଙ୍କ ପାଇଁ ମାନଦେୟ ମଧ୍ୟ ବୃଦ୍ଧି କରାଯାଇଛି। କ୍ୟାବିନେଟ୍ ଏହାକୁ 2000 ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ଗ୍ରହଣ କରୁଛନ୍ତି। ସେହିପରି ଗ୍ରାମ ପୋଲିସ କର୍ମଚାରୀମାନଙ୍କ ପାଇଁ ମାନଦେୟ 2000 ଟଙ୍କାକୁ ବୃଦ୍ଧି କରାଯାଇଛି। କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ପ୍ରମୁଖ ନିଷ୍ପତ୍ତିମାନଙ୍କ ମଧ୍ୟରେ ମହିଳାଙ୍କ ପାଇଁ ମାଗଣା ବସ୍ ସେବା ପାଇଁ 550 କୋଟି ଟଙ୍କା ବ୍ୟୟବରାଦ ମଧ୍ୟ କରାଯାଉଛି। ଏହା ବ୍ୟତୀତ ବିଭିନ୍ନ ଜନହିତକର ପ୍ରକଳ୍ପ ପାଇଁ ମଧ୍ୟ ଆବଣ୍ଟନ ବୃଦ୍ଧି କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଶାକର୍ମୀ ଏବଂ ଗୃହରକ୍ଷୀଙ୍କ ଭତ୍ତା ମଧ୍ୟ ବୃଦ୍ଧି କରାଯାଉଛି। ସେହିପରି ପଶ୍ଚିମବଙ୍ଗରେ ଖାଲି ପଦବୀଗୁଡ଼ିକ ପୂରଣ କରାଯିବ। ଏଥିମଧ୍ୟରୁ 33% ମହିଳାଙ୍କ ପାଇଁ ସଂରକ୍ଷିତ ରହିବ। ଖାଲି ପଦଗୁଡ଼ିକର ମଧ୍ୟ ପୋଲିସ ବିଭାଗରେ 20,000 ପଦବୀ ଏବଂ ଶିକ୍ଷକ ଏବଂ ଶିକ୍ଷକ କର୍ମଚାରୀମାନଙ୍କ ପାଇଁ 50,000ଟି ପଦବୀ ଅନ୍ତର୍ଭୁକ୍ତ କରାଯିବ। ନମ୍ବର 4, 91% ହିତାଧିକାରୀଙ୍କୁ ମିଳିଲା 2 ମାସର ଭତ୍ତା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ସୂଚନା। 91% ହିତାଧିକାରୀଙ୍କୁ ମିଳିଲା ଭତ୍ତା। ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଏକ ଯୋଜନା ପ୍ରାୟୋଜିତ ଅଧୀନରେ ମୋଟ 19,22,525 ଜଣ ହିତାଧିକାରୀଙ୍କୁ ମୋଟ 17,060 ଜଣଙ୍କୁ ହିତାଧିକାରୀଙ୍କୁ ଭତ୍ତା ମିଳିଛି। ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରାୟୋଜିତ ଅଧୀନରେ ମୋଟ 19,22,525 ଜଣ ହିତାଧିକାରୀଙ୍କ ମଧ୍ୟରୁ ମାତ୍ର 17,60,435 ଜଣ ହିତାଧିକାରୀଙ୍କୁ ପୂର୍ବ ମାସଗୁଡ଼ିକର ବକେୟା ଭତ୍ତା ପ୍ରଦାନ କରାଯାଇଛି। ଉପରୋକ୍ତ ଭତ୍ତା ଅର୍ଥ ଏପ୍ରିଲ ଏବଂ ମେ ମାସ ମଧ୍ୟରେ ପ୍ରଦାନ କରାଯାଇଛି। ଜୁନ୍ ମାସ ପାଇଁ ଭତ୍ତା ପ୍ରଦାନ ପ୍ରକ୍ରିୟା ଜାରି ରହିଥିବା ବେଳେ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ଭତ୍ତାଗୁଡ଼ିକ ମଧ୍ୟ ସୂଚନା ରହିଛି। ଏହା ଆଗାମୀ ଦିନରେ ପ୍ରଦାନ କରାଯିବ ବୋଲି ଖବର ରହିଛି। ସମସ୍ତ ଭତ୍ତା ଠିକ୍ ସମୟରେ ପ୍ରଦାନ କରିବା ଏବଂ ନିଜର ଦାୟିତ୍ୱ ପୂରଣ କରିବା ସରକାରଙ୍କ ପ୍ରତିଶ୍ରୁତିବଦ୍ଧ। ଗ୍ରାମ ଉନ୍ନୟନ ମନ୍ତ୍ରାଳୟ 2026ରୁ 27 ଆର୍ଥିକ ବର୍ଷ ପକ୍ଷରୁ ଏନେଇ ସ୍ପଷ୍ଟ ଘୋଷଣା କରାଯାଇଛି। କେନ୍ଦ୍ର ସରକାରଙ୍କ ଏନ୍ଏସ୍ଏସ୍ ପୋର୍ଟାଲକୁ ରାଜ୍ୟ ସରକାର ଆଇଏଫ୍ଏସ୍ ପୋର୍ଟାଲ ମାଧ୍ୟମରେ ଆରବିଆଇ ସିଷ୍ଟମ ସହିତ ବୈଷୟିକକରଣ ପାଇଁ ପ୍ରଯୁଜ୍ୟ କରାଯାଉଛି। ଏହା ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ସରକାର ହିତାଧିକାରୀଙ୍କୁ ପାଣ୍ଠି ହସ୍ତାନ୍ତର କରାଯାଉଛି ଏବଂ ଏହି ପରିବର୍ତ୍ତନ ପ୍ରକ୍ରିୟାକୁ ସୁଗମ କରିବା ପାଇଁ ନିଷ୍ଠାର ସହିତ କାର୍ଯ୍ୟ କରିବାକୁ ବିଭାଗ ପକ୍ଷରୁ ସ୍ପଷ୍ଟ ଗାଇଡଲାଇନ୍ ଜାରି କରାଯାଇଛି। ନମ୍ବର 5, ଦିବ୍ୟାଙ୍ଗଙ୍କୁ ବିବାହ କଲେ ଓଡ଼ିଶା ସରକାର ଦେବେ 2.5 ଲକ୍ଷ ଟଙ୍କା, ଜାଣନ୍ତୁ କିପରି କରିବେ ଆବେଦନ। ଦିବ୍ୟାଙ୍ଗଙ୍କୁ ବିବାହ କଲେ ଓଡ଼ିଶା ସରକାର ଦେବେ 2.5 ଲକ୍ଷ ପର୍ଯ୍ୟନ୍ତ ଟଙ୍କା। ଦିବ୍ୟାଙ୍ଗମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ସେମାନଙ୍କ ସଶକ୍ତିକରଣ ଦିଗରେ ଓଡ଼ିଶା ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ବିବାହ କରୁଥିବା ଦମ୍ପତିମାନଙ୍କ ମଧ୍ୟରୁ ଯଦି ଜଣେ ସାଧାରଣ ବର୍ଗର ଏବଂ ଅନ୍ୟ ଜଣେ ଦିବ୍ୟାଙ୍ଗ ଚିହ୍ନିତ ହୋଇଥାନ୍ତି, ତେବେ ସେମାନଙ୍କୁ ବିବାହ ପ୍ରୋତ୍ସାହନ ରାଶି ପ୍ରଦାନ କରିବା ପାଇଁ ସରକାର ଏକ ବ୍ୟାପକ ମାର୍ଗଦର୍ଶିକା ରୋଡମ୍ୟାପ୍ ଜାରି କରିଛନ୍ତି। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏନେଇ ସ୍ପଷ୍ଟ ଗାଇଡଲାଇନ୍ ଜାରି କରାଯାଇଛି।
ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏହି ଯୋଗ୍ୟ ଦମ୍ପତିମାନଙ୍କ ପାଇଁ ପ୍ରୋତ୍ସାହନ ରାଶିକୁ 2.5 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଛି। ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଉଛି ଦିବ୍ୟାଙ୍ଗମାନଙ୍କୁ ସମାଜରେ ସମାନ ଅଧିକାର ଦେବା, ସେମାନଙ୍କୁ ସମ୍ମାନର ସହିତ ନିଜ ଗୋଡ଼ରେ ଛିଡ଼ା ହେବାକୁ ପ୍ରୋତ୍ସାହିତ କରିବା। ଦିବ୍ୟାଙ୍ଗତା ଯେକୌଣସି ପ୍ରକାର ହୋଇଥିଲେ ମଧ୍ୟ ଏହି ସୁବିଧା ମିଳିବାକୁ ଯାଉଛି। ନୂଆ ନିୟମ ଅନୁସାରେ ଯଦି ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ମଧ୍ୟରୁ ଜଣେ ଚିହ୍ନିତ ଦିବ୍ୟାଙ୍ଗ ହୋଇଥିବେ ଏବଂ ଓଡ଼ିଶାରେ ବାସିନ୍ଦା ହୋଇଥିବେ, ତେବେ ଏହି ଯୋଜନା ଉଭୟଙ୍କୁ ମିଳିବାକୁ ଯାଉଛି। ଏହି ବିବାହର କୌଣସି ଯୌତୁକ ନିଆଯାଇନଥିବା ଦରକାର ଏବଂ ବିବାହର ଏକ ବର୍ଷ ମ୍ୟାରେଜ୍ ରେଜିଷ୍ଟ୍ରେସନ ହୋଇଥିବା ଆବଶ୍ୟକ। ଏହା ସହିତ ଉଭୟଙ୍କ ମଧ୍ୟରୁ କେହି ବି ପୂର୍ବରୁ ଏଭଳି ସରକାରୀ ସାହାଯ୍ୟ ପାଇନଥିବେ। ବିବାହ ସମୟରେ ଝିଅକୁ ଅତିକମରେ 18 ବର୍ଷ ଏବଂ ପୁଅକୁ 21 ବର୍ଷ ହୋଇଥିବା ନିହାତି ଜରୁରୀ। ସବୁ ନିୟମ ପୂରଣ କରୁଥିବା ଦମ୍ପତି ବିବାହ ରେଜିଷ୍ଟ୍ରେସନ ଏକ ବର୍ଷ ଭିତରେ ସାମାଜିକ ସୁରକ୍ଷା ବିଭାଗର ୱେବସାଇଟ୍ରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏହି ଯୋଜନାର ଲାଭ ପାଇବା ପାଇଁ ଆବେଦନକାରୀମାନଙ୍କୁ କିଛି ଜରୁରୀ କାଗଜପତ୍ର ମଧ୍ୟ ଦାଖଲ କରିବାକୁ ପଡ଼ିବ। ନମ୍ବର 6, ପରୀକ୍ଷାର୍ଥୀଙ୍କ ପାଇଁ ବଡ଼ ଖବର, ଘୁଞ୍ଚିଲା ଓଟିଇଟି ପରୀକ୍ଷା ତାରିଖ, ଜାଣନ୍ତୁ କେବେ ହେବ ଏକ୍ଜାମ୍। ପରୀକ୍ଷାର୍ଥୀଙ୍କ ପାଇଁ ବଡ଼ ଖବର। ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଦେବାକୁ ଥିବା ପରୀକ୍ଷାର୍ଥୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ପୂର୍ବରୁ ଜୁନ୍ 28 ତାରିଖରେ ହେବାକୁ ଥିବା ଏହି ପରୀକ୍ଷାକୁ ବର୍ତ୍ତମାନ ଘୁଞ୍ଚାଇ ଦିଆଯାଇଛି। ନୂତନ ବିଜ୍ଞପ୍ତି ଅନୁଯାୟୀ ଏହି ପରୀକ୍ଷା ଆସନ୍ତା ଜୁଲାଇ 5 ତାରିଖରେ ଅନୁଷ୍ଠିତ କରାଯିବ। ଜୁନ୍ 28 ତାରିଖରେ ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ଆର୍ଆଇ ଏବଂ ଅମିନ ପଦବୀ ପାଇଁ ମଧ୍ୟ ପରୀକ୍ଷା ଧାର୍ଯ୍ୟ ହୋଇଥିଲା। ଏକା ସାଙ୍ଗରେ ଦୁଇଟି ବଡ଼ ପରୀକ୍ଷା ପଡ଼ୁଥିବାରୁ ପରୀକ୍ଷାର୍ଥୀମାନଙ୍କ ମଧ୍ୟରେ ତୀବ୍ର ଦ୍ୱନ୍ଦ୍ୱ ଏବଂ ଅସନ୍ତୋଷ ସୃଷ୍ଟି ହୋଇଥିଲା। ଅନେକ ଛାତ୍ରଛାତ୍ରୀ ଦୁଇଟି ଯାକ ପରୀକ୍ଷା ପାଇଁ ଆବେଦନ କରିଥିବାରୁ ସେମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି କର୍ତ୍ତୃପକ୍ଷ ଓଟିଇଟି ପରୀକ୍ଷାକୁ ଜୁଲାଇ 5 ତାରିଖରେ ଘୁଞ୍ଚାଇବାକୁ ନିଷ୍ପତ୍ତି ନେଇଛନ୍ତି। ଜୁଲାଇ 5 ତାରିଖରେ ହେବାକୁ ଥିବା ପରୀକ୍ଷା ଦୁଇଟି ସିଟିଂ ବା ପେପରରେ ଅନୁଷ୍ଠିତ କରାଯିବ। ନମ୍ବର 7, ଆଇନଜୀବୀଙ୍କ ସହାୟତା ରାଶିରେ 40% ହେଲା ବୃଦ୍ଧି, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଆଇନଜୀବୀଙ୍କ ସହାୟତା ରାଶିରେ 40% ବୃଦ୍ଧି। ଦୀର୍ଘ 5 ବର୍ଷ ପରେ ରାଜ୍ୟରେ କାର୍ଯ୍ୟରତ ଆଇନଜୀବୀମାନଙ୍କ ଅବସର ଏବଂ ଦେହାନ୍ତ କ୍ଷେତ୍ରରେ ସହାୟତା ରାଶି ବୃଦ୍ଧି ପାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଇନଜୀବୀମାନଙ୍କ ପାଇଁ ଏହି ସହାୟତା ରାଶିର ପରିମାଣ 40% ବୃଦ୍ଧି କରିଛନ୍ତି। ରାଜ୍ୟରେ କଲ୍ୟାଣ ପାଣ୍ଠିରୁ ଆଇନଜୀବୀମାନଙ୍କୁ ଅବସର କିମ୍ବା ଦେହାନ୍ତ କ୍ଷେତ୍ରରେ ତାଙ୍କ ପରିବାରକୁ ସହାୟତା ପ୍ରଦାନ କରାଯାଉଛି। ଏହାଦ୍ୱାରା ରାଜ୍ୟରେ ବିଭିନ୍ନ କୋର୍ଟରେ କାର୍ଯ୍ୟରତ ହଜାର ହଜାର ଆଇନଜୀବୀ ଉପକୃତ ହେବେ। ତେବେ 5 ବର୍ଷର ବା ଏଥିରୁ କମ୍ ସମୟ ପାଇଁ କାର୍ଯ୍ୟରତ ଆଇନଜୀବୀମାନଙ୍କୁ କେବଳ ଦେହାନ୍ତ କ୍ଷେତ୍ରରେ ପରିବାର ନିକଟତମ ଆତ୍ମୀୟଙ୍କୁ 1,05,000 ଟଙ୍କା ସହାୟତା ପ୍ରଦାନ କରାଯିବ। ପ୍ରତ୍ୟେକ ଅଧିକ ବର୍ଷର ଅଭିଜ୍ଞତା ପାଇଁ ସହାୟତା ରାଶି ପରିମାଣ ବୃଦ୍ଧି ପାଇବ। 30 କାର୍ଯ୍ୟରତ ଥିଲେ ମଧ୍ୟ ଅବସର କ୍ଷେତ୍ରରେ କିମ୍ବା ଦେହାନ୍ତ କ୍ଷେତ୍ରରେ ତାଙ୍କ ପରିବାର ନିକଟତମ ଆତ୍ମୀୟଙ୍କୁ 6,030 ଟଙ୍କା ପ୍ରଦାନ କରାଯିବ। ଆତ୍ମୀୟଙ୍କୁ 6,30,000 ଟଙ୍କା
ରାଜ୍ୟରେ 4 ଦିନ ଯାଏଁ ବର୍ଷା ସହିତ ଘଡ଼ଘଡ଼ି ସମ୍ଭାବନା, 25 ତାରିଖ ଯାଏଁ ପ୍ରବଳ ବର୍ଷା।
ଶେଷ ଥର ପାଇଁ 2021
ରାଜ୍ୟରେ ଆସନ୍ତା 4 ଦିନ ଯାଏଁ ବର୍ଷା ସହିତ ଘଡ଼ଘଡ଼ି ସମ୍ଭାବନା। ଆସନ୍ତା 4 ଦିନ ମଧ୍ୟରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ନେଇ ଭାରତୀୟ ପାଣିପାଗ ବିଭାଗ ଅର୍ଥାତ୍ ଆଇଏମ୍ଡି ପକ୍ଷରୁ ସ୍ପଷ୍ଟ ସୂଚନା ମିଳିଛି। ରାଜ୍ୟର ଅଧିକାଂଶ ଅଂଶକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବିତ ହେବା ପାଇଁ ପରିସ୍ଥିତି ଅନୁକୂଳ ରହିଛି। ଅନେକ ଅଞ୍ଚଳରେ ଆଗାମୀ କିଛି ଦିନ ଧରି ବଜ୍ରପାତ କାର୍ଯ୍ୟକଳାପ ଜାରି ରହିବାର ସମ୍ଭାବନା ରହିଛି। ପାଣିପାଗ ବୁଲେଟିନ୍ ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ପ୍ରବଳ ଝଡ଼ ତୋଫାନ ସହିତ 50ରୁ 60 କିଲୋମିଟର ଘଣ୍ଟା ପ୍ରତି ପବନ ବହିବାର ଆଶଙ୍କା କରାଯାଇଛି। ଏହି ସମୟ ମଧ୍ୟରେ ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ମଧ୍ୟ କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ବାକି କେତେକ ଜିଲ୍ଲା ଯେପରିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, ନବରଙ୍ଗପୁର, ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲା ପାଇଁ ମଧ୍ୟ ୟେଲୋ ସତର୍କତା ଜାରି କରାଯାଇଛି। ରାଜ୍ୟରେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ଆଶଙ୍କା କରାଯାଇଛି। ନମ୍ବର 2, ସାବଧାନ, ମହଙ୍ଗା ପଡ଼ିବ ବିନା ଟ୍ରେନ୍ ଟିକେଟ୍ ଯାତ୍ରା, ରାଜ୍ୟ ସରକାରଙ୍କ ଘୋଷଣା। ଏଣିକି ହୋଇଯାଆନ୍ତୁ ସାବଧାନ, ମହଙ୍ଗା ପଡ଼ିବ ବିନା ଟିକେଟ୍ ଯାତ୍ରା। ଜନବିଶ୍ୱାସ ଅଧିନିୟମ 2026ରେ ବାଜିଛି ମୋହର। ଅଧିନିୟମକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପରେ ଏହା ଭାରତର ରାଜପଥରେ ପ୍ରକାଶିତ ହୋଇଛି। ଏହି ଅଧିନିୟମ ଅନ୍ତର୍ଗତ ରେଳବାଇ ଅଧିନିୟମ 1989ର ବିଭିନ୍ନ ଧାରାରେ ସଂଶୋଧନ କରାଯାଇଛି। ଏହି ସଂଶୋଧିତ ବ୍ୟବସ୍ଥା ଅନୁଯାୟୀ ରେଳବାଇ ଅଧିନିୟମ ଧାରା 137 ଅନ୍ତର୍ଗତ ରେଳ ପ୍ରଶାସନକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ବୈଧ ଟିକେଟ୍ କିମ୍ବା ପାସ୍ ନଥାଇ ଯାତ୍ରା କରିବା ମହଙ୍ଗା ହୋଇପାରେ। ସେହିପରି ଧାରା 145 ଅନ୍ତର୍ଗତ ନିଶାଗ୍ରସ୍ତ ଅବସ୍ଥାରେ ମିଳିବା, ଯାତ୍ରୀମାନଙ୍କ ପାଇଁ ଅସୁବିଧା ସୃଷ୍ଟି କରିବା, କୌଣସି ମାଦକ ଉପଦ୍ରବ୍ୟ କିମ୍ବା ଅଶ୍ଳୀଳ କାର୍ଯ୍ୟ କରିବା, ଗାଳିଗୁଲଜ ବା ଅଶ୍ଳୀଳ ଭାଷା ବ୍ୟବହାର କରିବା ପାଇଁ 1000 ଟଙ୍କା ଜୋରିମାନା ଧାର୍ଯ୍ୟ କରାଯାଇପାରିବ। ଯଦି ଚେତାବନୀ ପରେ ମଧ୍ୟ ଉପଦ୍ରବ ଜାରି ରହେ, ତେବେ 6 ମାସ ପର୍ଯ୍ୟନ୍ତ କାରାଦଣ୍ଡ କିମ୍ବା 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ମଧ୍ୟ ଆଦାୟ କରାଯିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସ୍ପଷ୍ଟ ଗାଇଡଲାଇନ୍ ଜାରି କରାଯାଇଛି। ନମ୍ବର 3, ବଦଳିଲା ରାସନ କାର୍ଡ଼ ନେବା ନିୟମ, ଏଣିକି ଏଟିଏମ୍ ଭଳି କାମ କରିବ One Nation One Ration Card ଯୋଜନା। ଏଣିକି ଏଟିଏମ୍ ଭଳି କାମ କରିବ ରାସନ କାର୍ଡ଼ ନୂଆ ନିୟମ। ଦେଶରେ ରାସନ ବ୍ୟବସ୍ଥାକୁ ଅଧିକ ସହଜ, ସ୍ୱଚ୍ଛ ଏବଂ ଲୋକାଭିମୁଖୀ କରିବା ପାଇଁ କେନ୍ଦ୍ର ସରକାର ଏକ ଐତିହାସିକ ପଦକ୍ଷେପ ଗ୍ରହଣ କରିଛନ୍ତି। ସରକାରଙ୍କ ଦ୍ୱାରା କ୍ରମାଗତ ଭାବେ କରାଯାଉଥିବା ଡିଜିଟାଲାଇଜେସନ ପ୍ରକ୍ରିୟା ମାଧ୍ୟମରେ ଏବେ ବଡ଼ ବଡ଼ ପରିବର୍ତ୍ତନଗୁଡ଼ିକ ଲାଗୁ କରାଯାଇଛି। ଏହି ନୂତନ ନିୟମ ସୁବିଧା ଅନୁଯାୟୀ ରାସନ କାର୍ଡ଼ଧାରୀମାନଙ୍କୁ ସେମାନଙ୍କର ସମ୍ପୂର୍ଣ୍ଣ ସାମଗ୍ରୀ ନେବା ପାଇଁ ଆଉ କୌଣସି ନିର୍ଦ୍ଦିଷ୍ଟ ଗୋଟିଏ ରାସନ କାର୍ଡ଼ ଦୋକାନ ଉପରେ ନିର୍ଭର ହୋଇ ରହିବାକୁ ପଡ଼ିବନି। ବର୍ତ୍ତମାନ ହିତାଧିକାରୀମାନେ ନିଜ ସୁବିଧା ଏବଂ ପସନ୍ଦ ମୁତାବକ ଯେକୌଣସି ସରକାରୀ ରାସନ କାର୍ଡ଼ ଦୋକାନରୁ ଭିନ୍ନ ଭିନ୍ନ ସାମଗ୍ରୀ ଅଲଗା ଅଲଗା ଭାବେ ଉଠାଇ ପାରିବେ। ସରଳ ଭାଷାରେ କହିବାକୁ ଗଲେ, ଆପଣ ଚାହିଁଲେ ଗୋଟିଏ ଦୋକାନରୁ କେବଳ ଗହମ ଏବଂ ଅନ୍ୟ ଏକ ଦୋକାନରୁ ନିଜ ଭାଗରେ ଚାଉଳ ସଂଗ୍ରହ କରିପାରିବେ। ଏହି ନୂତନ ପରିବର୍ତ୍ତନ ସବୁଠାରୁ ଖାସ୍ କଥା ହେଉଛି ଯେ ଏହାଦ୍ୱାରା ସାଧାରଣ ଗରିବ ଲୋକଙ୍କର ଅନେକ ଦିନର ସମସ୍ୟା ଦୂର ହେବ। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ବର୍ତ୍ତମାନ ରାସନ କାର୍ଡ଼ର ସୁବିଧା ପାଉଛନ୍ତି? ଯଦି ପାଉଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ୟେସ୍ ଲେଖି ଜଣାନ୍ତୁ, ଯାହା ମାଧ୍ୟମରେ ଆମେ ଜାଣିପାରିବୁ ଓଡ଼ିଶାରେ କେତେକ ଲୋକ ରାସନ କାର୍ଡ଼ର ସୁବିଧା ପାଉଛନ୍ତି। ନମ୍ବର 4, ସାମ୍ବାଦିକମାନଙ୍କ ପାଇଁ 5000 ଟଙ୍କା ପେନ୍ସନ୍, ମହିଳାଙ୍କୁ ମିଳିବ ମାଗଣା ବସ୍ ସେବା, ପଶ୍ଚିମବଙ୍ଗର ସରକାରଙ୍କ ବଡ଼ ଘୋଷଣା। ଏଣିକି ପଶ୍ଚିମବଙ୍ଗ ସରକାରଙ୍କ ବଡ଼ ଘୋଷଣା। ସାମ୍ବାଦିକମାନଙ୍କ ପାଇଁ ଜାରି ହେଲା 5000 ଟଙ୍କା ପେନ୍ସନ୍। ସେହିପରି ମହିଳାଙ୍କୁ ମିଳିବ ମାଗଣା ବସ୍ ସେବା। ପଶ୍ଚିମବଙ୍ଗର ବିଜେପି ସରକାର ସୋମବାର ଜୁନ୍ 22 ତାରିଖରେ ଏପରି ଘୋଷଣା କରିଛନ୍ତି। ପଶ୍ଚିମବଙ୍ଗର ସରକାର ଜୁନ୍ 22 ତାରିଖ ସୋମବାର ବିଧାନସଭାର ଆର୍ଥିକ ବର୍ଷ 2026ରୁ 27 ପାଇଁ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନା କରିଛନ୍ତି। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ସରକାର ବଜେଟ୍ରେ ଅନେକ ବଡ଼ ଘୋଷଣା କରିଛନ୍ତି। ଏହି ନୂଆ ଲକ୍ଷ୍ୟ ସରକାରୀ ଚାକିରିଠାରୁ ଆରମ୍ଭ କରି ମହିଳାଙ୍କ ପାଇଁ ମାଗଣା ବସ୍ ସେବା ଏବଂ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 20% ବୃଦ୍ଧି ଆଦି ଅନ୍ତର୍ଭୁକ୍ତ ରହିଛି। ଅର୍ଥମନ୍ତ୍ରୀ ସ୍ପଷ୍ଟ ଭାବରେ ଘୋଷଣା କରିଛନ୍ତି ଯେ ରାଜ୍ୟରେ ଚାଲିଥିବା ସମସ୍ତ ସାମାଜିକ ପ୍ରକଳ୍ପ ଜାରି ରହିବ। ଏହି ବିବୃତ୍ତିକୁ ସରକାର କଲ୍ୟାଣକାରୀ ଯୋଜନା ପ୍ରତିବଦ୍ଧତାର ଭାବରେ ଲକ୍ଷ୍ୟ ରଖାଯାଇଛି। ସରକାର ବର୍ତ୍ତମାନ ରାଜ୍ୟରେ 1 ଲକ୍ଷ ଖାଲି ପଦବୀ ପୂରଣ କରିବାକୁ ଯୋଜନା ଘୋଷଣା କରିଛନ୍ତି। ଏହା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ପଦବୀ ମଧ୍ୟରୁ 33% ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିବ, ଯାହା ମହିଳା ସଶକ୍ତିକରଣକୁ ପ୍ରୋତ୍ସାହିତ କରିବ ନାହିଁ, ବରଂ ନୂତନ ରୋଜଗାର ମଧ୍ୟ ସୃଷ୍ଟି କରାଇବ ବୋଲି ଆଶା କରାଯାଉଛି। ନମ୍ବର 5, ଶ୍ରମିକମାନଙ୍କୁ 15 ଦିନ ଭିତରେ କାମ ନ ମିଳିଲେ ମିଳିବ ବେକାରୀ ଭତ୍ତା, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଏଣିକି ଶ୍ରମିକମାନଙ୍କୁ 15 ଦିନ ଭିତରେ କାମ ନ ମିଳିଲେ ମିଳିବ ବେକାରୀ ଭତ୍ତା। କାମ ସରିବାର ସପ୍ତାହେ କିମ୍ବା 15 ଦିନ ଭିତରେ ଶ୍ରମିକଙ୍କୁ ମଜୁରୀ ଦିଆଯିବ। ଯଦି ଏହି ଡେଡଲାଇନ୍ ଭିତରେ ମଜୁରୀ ନ ମିଳେ, ତେବେ ସମ୍ପୃକ୍ତ ଶ୍ରମିକ ବେକାରୀକୁ ଭତ୍ତା ମିଳିବା ନେଇ ପ୍ରସ୍ତାବ ରହିଛି। ଏହି ଶ୍ରମିକଙ୍କ ଆର୍ଥିକ ସୁରକ୍ଷା ପାଇଁ ସରକାର ଏହି ବଡ଼ ପଦକ୍ଷେପ ନିଆଯାଇଥିବା କୁହାଯାଇଛି। ଏହି ନୂଆ ସ୍କିମ୍ରେ କାମକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଏହି ଯୋଜନାରେ କେନ୍ଦ୍ର 60% ଏବଂ ରାଜ୍ୟ ସରକାର 40% ଖର୍ଚ୍ଚ ବହନ କରିବାକୁ ଯାଉଛନ୍ତି। ଉତ୍ତର ପୂର୍ବ ଏବଂ ହିମାଳୟ ଅଞ୍ଚଳରେ ରାଜ୍ୟରେ 90% କେନ୍ଦ୍ର ଏବଂ 10% ରାଜ୍ୟ ସରକାର ଖର୍ଚ୍ଚ ବହନ କରିବେ। ବାର୍ଷିକ 1,51,000 କୋଟି ଖର୍ଚ୍ଚ ପାଇଁ ପ୍ରସ୍ତାବ ଥିବାବେଳେ ଏଥିରୁ 95,692 କୋଟି ଟଙ୍କା କେନ୍ଦ୍ର ସରକାର ବହନ କରିବେ। ସରକାରଙ୍କ କହିବା ଅନୁସାରେ ଏହି ଯୋଜନା କେବଳ ଗ୍ରାମାଞ୍ଚଳ ଶ୍ରମିକମାନଙ୍କୁ ନୁହେଁ, ସରକାରଙ୍କ କହିବା ଅନୁସାରେ ଏହି ଯୋଜନା କେବଳ ଗ୍ରାମାଞ୍ଚଳର ଶ୍ରମିକମାନଙ୍କ ପାଇଁ ନୁହେଁ, ବରଂ ଚାଷୀମାନଙ୍କୁ ମଧ୍ୟ ଲାଭ ଦେବ। ବର୍ତ୍ତମାନ ଏହି ପ୍ରସ୍ତାବ ଉପରେ କାର୍ଯ୍ୟକାରୀ ଚାଲିଛି। ଲାଗୁ ହେଲେ ଲକ୍ଷ ଲକ୍ଷ ଗରିବ ପରିବାର ଉପକୃତ ହେବେ ବୋଲି ଆଶା କରାଯାଉଛି। ନମ୍ବର 6, ଜୁଲାଇରେ ପୁଣି ବଢ଼ିବ କ୍ଷୀର ଦାମ, ଗଣମାଧ୍ୟମିକ ରିପୋର୍ଟ ହେଲା ବଡ଼ ଖୁଲାସା। ଜୁଲାଇ ମାସରେ ପୁଣି ବଢ଼ିପାରେ କ୍ଷୀର ଦର। ଏଲିନୋ ଏବଂ ଦୁର୍ବଳ ମୌସୁମୀ ପ୍ରଭାବରେ ପଶୁ ଆହାର ମହଙ୍ଗା ହେବାର ଦେଖାଯାଇଛି। ତାହାର ପ୍ରଭାବରେ ଆସନ୍ତା ଜୁଲାଇ ଏବଂ ଅଗଷ୍ଟରେ ପୁଣି ଥରେ କ୍ଷୀର ଦର ବଢ଼ିପାରେ। ଗତ ମେ ମାସରେ କ୍ଷୀର ଦାମ 2ରୁ 3% ବଢ଼ିଥିଲା। ସାଧାରଣତଃ ବୃଷ୍ଟିପାତ ହ୍ରାସ ପାଇଲେ ପଶୁ ଖାଦ୍ୟ ଏବଂ ପାଣି ଅଭାବ ଦେଖାଯାଇପାରେ, ଯାହାଫଳରେ ଚାଷୀମାନେ ଗାଈ ଗୋରୁ ସଂଖ୍ୟାକୁ କମ୍ କରିବେ। ସେଥିପାଇଁ କ୍ଷୀର ଉତ୍ପାଦନ ହ୍ରାସ ପାଇବ, ଯାହାଫଳରେ କ୍ଷୀର ଦାମ ଆହୁରି ବଢ଼ିବାର ଆଶଙ୍କା ପ୍ରକାଶ ପାଇଛି। ପରାଗ ମିଲ୍କ ଫୁଡ୍ସର ଅଧ୍ୟକ୍ଷ ଦେବେନ୍ଦ୍ର ସାୟ କହିଛନ୍ତି ଯେ ସ୍ୱାଭାବିକଠାରୁ କମ୍ ବର୍ଷା ହେଲେ କ୍ଷୀର ଦର ଆଉ 3ରୁ 4% ବଢ଼ିବାର ଆଶଙ୍କା ରହିଛି। ସେହିପରି ପଶୁ ଖାଦ୍ୟ ଅଭାବ ଦେଖାଦେବାର ଆଶଙ୍କା ଥିବାରୁ ଉତ୍ପାଦନ ବଢ଼ାଇବାକୁ କମ୍ପାନୀଗୁଡ଼ିକୁ ଆହ୍ୱାନ ଦିଆଯାଇଛି। ମହାରାଷ୍ଟ୍ରର ପଶୁ ସମ୍ପଦ କହିଛନ୍ତି ଯେ କିରଣ ପାଲ୍ଟି କହିଛନ୍ତି, ଏଲିନୋ ପାଇଁ ପଶୁ ଖାଦ୍ୟ ଅଭାବ ଦେଖାଦେବାର ଆଶଙ୍କା ରହିଛି। ଏଲିନୋ ପ୍ରଭାବରେ ମୁକାବିଲା କରିବା ପାଇଁ ଡେରି କମ୍ପାନୀଗୁଡ଼ିକ ମଧ୍ୟ ନିଜ ଆଡ଼ୁ ପ୍ରସ୍ତୁତ ହେଉଛନ୍ତି। ପ୍ରଭାବରେ ଆଗାମୀ ଦିନରେ ଜୁଲାଇରେ ପୁଣି କ୍ଷୀର ଦର ବଢ଼ିବାର ଆଶଙ୍କା ପ୍ରକାଶ ପାଉଛି। ନମ୍ବର 7, ପେଟ୍ରୋଲ ଡିଜେଲ ହେବ ଶସ୍ତା, କମ୍ ଦାମରେ କିଣାଯାଉଥିବା ତେଲ ପହଞ୍ଚିବା ପରେ କମିବ ଦର। ତେବେ ପେଟ୍ରୋଲ ଡିଜେଲ ଖୁବ୍ ଶୀଘ୍ର ଶସ୍ତା ହେବାକୁ ଯାଉଛି। ଯୁଦ୍ଧ ବନ୍ଦ କରିବା ନେଇ ଇରାନ ଏବଂ ଆମେରିକା ମଧ୍ୟରେ ଶାନ୍ତି ଚୁକ୍ତି ହେବା ପରେ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ପାଇଛି। ଯୁଦ୍ଧ ବନ୍ଦ କରିବା ନେଇ ଇରାନ ଏବଂ ଆମେରିକା ମଧ୍ୟରେ ଶାନ୍ତି ଚୁକ୍ତି ହେବା ପରେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ପାଇଛି। ଏହା ବ୍ୟାରେଲ ପ୍ରତି ଦାମ $80 ପାଖାପାଖି ପହଞ୍ଚିଛି। ତେଣୁ ପେଟ୍ରୋଲ ଏବଂ ଡିଜେଲ ଦର ହ୍ରାସ ପାଇବ ବୋଲି ଆଶା ପ୍ରକାଶ କରାଯାଉଛି। ଏ ସମ୍ପର୍କରେ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି ଯେ ବର୍ତ୍ତମାନ ତୈଳ ବିଶୋଧନାଗାରଗୁଡ଼ିକ କରାଯାଉଥିବା ତେଲକୁ ଅଧିକ ଦାମରେ କିଣାଯାଉଥିଲା। ଦର ହ୍ରାସ ପାଇବା ପରେ ପେଟ୍ରୋଲ ଏବଂ ଡିଜେଲ ଆହୁରି ଗ୍ରାହକମାନଙ୍କୁ ମିଳିବ ବୋଲି ସୂଚନା ରହିଛି। ଇରାନ ଯୁଦ୍ଧ ଏବଂ ହରମୁଜ